ଟି-20 ସିରିଜ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ଟିମ୍କୁ ଝଟକା। ଆହତ ସମସ୍ୟାରୁ ବାଦ୍ ପଡ଼ିଲେ ଏହି ଦ୍ରୁତ ବୋଲର। ବିଶ୍ୱକପ୍ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍। ଆସନ୍ତା ଡିସେମ୍ବର 10 ତାରିଖରେ ଆରମ୍ଭ ହେବ ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜ୍। ଏଥିପାଇଁ ଉଭୟ ଟିମ୍ ମଧ୍ୟ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ହେଲେ ସିରିଜ୍ ଆରମ୍ଭ ପୂର୍ବରୁ ଦକ୍ଷିଣ ଆଫ୍ରିକା ଟିମ୍କୁ ଲାଗିଛି ଜୋରଦାର ଝଟକା। ଘରୋଇ ଟିମ୍ ଦ୍ରୁତ ବୋଲର ଲୁଙ୍ଗି ଏନଗିଡି ଆହତ ସମସ୍ୟା ଲାଗି ବାଦ୍ ପଡ଼ିଛନ୍ତି। ଲୁଙ୍ଗି ଏନଗିଡି ଭାରତ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକାର କ୍ରିକେଟ ବୋର୍ଡ ଅନୁଯାୟୀ 27 ବର୍ଷୀୟ ଏନଗିଡିଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ିଛନ୍ତି। ଲଗାତାର ଭାବରେ ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଏନଗିଡି ଶେଷ ଥର ପାଇଁ 2023 ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲେ। ତେବେ ଆଗାମୀ ଦିନରେ ହେବାକୁ ଥିବା ସିରିଜରେ ଲୁଙ୍ଗି ଏନଗିଡି ଖେଳିବେ କି ନାହିଁ, ସେ ନେଇ ଅସ୍ପଷ୍ଟ ରହିଛି। ଟି-20 ସିରିଜରେ ଏନଗିଡିଙ୍କ ଆହତ ନେଇ ସବିଶେଷ ତଥ୍ୟ ଦକ୍ଷିଣ ଆଫ୍ରିକା ବୋର୍ଡ ପକ୍ଷରୁ କୁହାଯାଇଛି। ଏନଗିଡିଙ୍କ ବଦଳରେ ଦ୍ରୁତ ବୋଲର ୟୁରେନ୍ ହେନରିକ୍ସଙ୍କୁ ଟିମ୍ରେ ସାମିଲ କରାଯାଇଛି। ସେ ମାର୍କୋ ଜାନସେନଙ୍କ ସହ ବୋଲିଂ ବିଭାଗର ଦାୟିତ୍ୱ ନେବେ।